ମା, ଆଲୋ, ସପନରେ କିଏ ପାଟି କରେ?
ଏ ମା, ସପନରେ ତତେ କିଏ ମାରିଥିଲା କହ?
ସେସବୁ ସପନ ଥିଲା ଲୋ ଭାଉଜ।
ଆରେ ଏ ମା, ତୋ ପିଠିରେ ସବୁ ଦାଗ?
ସେସବୁ ବି ସପନ ଥିଲା।
ଆଲୋ ଏଇ, ସପନରେ କିଏ ମାଡ଼ ଖାଏ? ସପନରେ କିଏ ପାଟି କରେ? ମୁଁ ବି ସପନ ଦେଖେ, ଗୋଟାଏ ତାଳ ଗଛ ଭଳିଆ ସାପ ମତେ ଗୋଡ଼ାଏ, ଆଉ ମୁଁ ଦୌଡ଼େ ଦୌଡ଼େ ଦୌଡ଼େ, ଏତେ ଜୋରେ ଦୌଡ଼େ, ହେଲେ ନିଦ ଭାଙ୍ଗିଲା ବେଳକୁ ଯୋଉଠି ସେଇଠି।
ମୁଁ ବି ସପନ ଦେଖେ। ସପନରେ ମୁଁ ମରିଯାଇଛି, କିଛି ଲୋକ ନେଇ ମତେ ମଶାଣିରେ ପୋଡ଼ି ଦଉଛନ୍ତି, ମୋ ଦେହରେ ନିଆଁ ଲଗେଇ ଦଉଛନ୍ତି। ମୁଁ ଖୁବ୍ ଜୋରେ ଚିତ୍କାର କରେ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ଆଉ ସପନ ଭାଙ୍ଗିଲା ବେଳକୁ
ମୁଁ କୁହେ, ଆଲୋ ଏଇ, ରାତି ଅଧରେ ବିନା କାରଣରେ ତୁ ମତେ ମାରୁଛୁ କାହିଁକି?
ସପନରେ ସାପ କାମୁଡ଼ିଲେ ଯଦି ଦାନ୍ତ ଚିହ୍ନ ନଥାଏ, ସପନରେ ନିଆଁ ଲାଗିଲେ ଯଦି ପୋଡ଼ା ଦାଗ ନଥାଏ, ତାହେଲେ ସପନରେ ମାଡ଼ ଖାଇଲେ ତୋ ପିଠିରେ ଦାଗ ଆସିଲା କୋଉଠୁ?
ଏ ଭାଇ, ଆମ ଘରେ ମାର୍ବଲ ଚଟାଣ। ହେଲେ ଦେଖୁନ, ଏ ଦେଖୁନ ଭାଉଜ, ମୋ ଶାଶୁ ଘରେ କେମିତି ଗ୍ରାନାଇଟ୍ ବିଛା ହେଇଛି। ଆମ ଘରେ ନା, ଆମ ଘରେ ଖାଲି ନର୍ମାଲ ଏସି। ହେଲେ ଦେଖୁନ, ଦେଖ ଦେଖ ଦେଖ, ମୋ ଶାଶୁ ଘରେ କେମିତି ସେଣ୍ଟ୍ରାଲ ଏସି ଲାଗିଛି। ଆମ ଘର ମୋ ଶାଶୁ ଘର ଭିତରେ କିଛି ତ ପାର୍ଥକ୍ୟ ରହିବ ନା? ତମେ ଦି ଜଣ ଏମିତି ହସୁଛ କାହିଁକି?
ଆଲୋ, ଏଠି ପରା ଗ୍ରାନାଇଟ୍ ବିଛା ହେଇଛି। ଆଲୋ, ଏଠି ପରା ସେଣ୍ଟ୍ରାଲ ଏସି। ଏଠି ସପନ ଅଲଗା, ଏଠି ସପନ ଦୌଡ଼େ, ଏଠି ସପନରେ ନିଆଁ ଲାଗେ, ଏଠି ସପନରେ ଦାଗ ବସେ, ଏଠି ସପନରେ।